ଖୋର୍ଦ୍ଧା ବନଖଣ୍ଡ ଅଧୀନସ୍ଥ ଧଉଳିମୁହଁ ଗ୍ରାମପଞ୍ଚାୟତର ଦୁର୍ଗାପ୍ରସାଦ ଗ୍ରାମରେ ହାତୀ ଆକ୍ରମଣ। ହାତୀ ଆକ୍ରମଣରେ ଜଣେ ମୃତ ଓ 3 ଜଣ ଗୁରୁତର। ଗୁରୁତରମାନଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକା ମହିଳାଙ୍କ ନାମ ମଞ୍ଜୁଲତା ବେହେରା, ବୟସ 50। ସେହିପରି ଆହତଙ୍କ ନାମ ନିତ୍ୟାନନ୍ଦ ବେହେରା, ବୟସ 42, ମମତା ଭାରିମଲ, ବୟସ 27 ଓ ସସ୍ମିତା ଭାରିମଲ, ବୟସ 47। ସକାଳୁ ଉଠି ବାରିପଟରେ ଘର ନିତ୍ୟକର୍ମ କରୁଥିବା ବେଳେ ହାତୀ ଆକ୍ରମଣ କରିଥିବା ସୂଚନା ମିଳିଛି। ଖୋର୍ଦ୍ଧାରୁ ସଞ୍ଜୀବ କୁମାର, ଜିଲ୍ଲା ଖବର।
କ'ଣ?
ନିତ୍ୟାନନ୍ଦ ବେହେରା।
କ'ଣ ହେଇଛି? କୋଉଠି?
ଆଜ୍ଞା?
ହାତୀ କୋଉଠି ଆକ୍ରମଣ ହେଲା କୋଉଠି?
ହାତୀ ମୁଁ ଯାଇ ଗୋଟେ ବଗିଚା ଭିତରେ ଯୋଉଠି କାମ କରୁଛି, ସେଠି ବସିଥିଲି। ଆଉ ସେ ହାତୀ ମୋ ପାଖାପାଖି ହେଇକି ମୋ ନଜର ପଡ଼ିଲା।
ସେ କ'ଣ ଦନ୍ତା?
ଦନ୍ତା ଆଜ୍ଞା, ଫାକୁଟିଆଟା ଟିକେ, ବେଶୀ କାଳିଆ ନୁହଁ। ଆଉ ଦାନ୍ତ ବିଷୟରେ ମୁଁ ଏତେ ଭୟ ଲକ୍ଷ୍ୟ କରିନି। ମୁଁ ପଳେଇ ଆସିଲି, ସେ ମୋ ଗାଣ୍ଡି ଗୋଡ଼େଇଲା। ଗୋଡ଼େଇବା ପରେ ମୁଁ ଖାଲି ପଡ଼ି ଉଠିକି ପଡ଼ି ଉଠିକି ଆଇଛି, ପାଚେରୀ ପେଲିକି ସେ ଆଇଲା। ଆଉ ପାଚେରୀ ପଡ଼ିଲା, ମୁଁ ଗୋଟେ ଢିମା ଭିତରେ ପଡ଼ିଗଲି ବୋଲି ସେ ପୋଷା ଟିକେ ପଳେଇଲା। ମୁଁ ନହେଲେ ମାରି ଦେଇଥାନ୍ତେ। ମୁଁ ଗୋଟେ ପଡ଼ିଗଲି ଆଗୁଆ ତା ଆଗରୁ।